ଅଭ୍ୟାସ କାର୍ଯ୍ୟ 5.7ର ଆମେ 6 ନମ୍ବର କରିବା। ଦେଖ, ଏଇଟା ଗୋଟେ ବର୍ଗାକାର ପଡ଼ିଆ, ଯାହାର କ୍ଷେତ୍ରଫଳ ହେବ ଏଇଟା ଦୈର୍ଘ୍ୟ ଗୁଣନ ପ୍ରସ୍ଥ ବା ବାହୁ ଗୁଣନ ବାହୁ। ଏଠି ଦୈର୍ଘ୍ୟ ଯାହା, ପ୍ରସ୍ଥ ସେଇଆ। 5.3 ବିଭକ୍ତ 4, ଏଠି 5.3 ବିଭକ୍ତ 4କୁ ଗୁଣି ଦେଲେ କ୍ଷେତ୍ରଫଳ ପାଇବା। ଏବଂ ପରିସୀମା କହିଲେ ଏମିତି ବାହୁ ଯୁକ୍ତ ଏ ବାହୁ ଯୁକ୍ତ ଏ ବାହୁ ଯୁକ୍ତ ଏ ବାହୁ। ତେଣୁ ବାହୁ, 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 ଚାରିଟା ବାହୁ ବା ଚାରି ଗୁଣନ ଗୋଟେ ବାହୁ, ଯାହାକୁ ଆମେ ଆଗରୁ ଜାଣିଛେ। ବର୍ଗକ୍ଷେତ୍ର ପରିସୀମା ଚାରି ଗୁଣନ ଗୋଟିଏ ବାହୁ, କ୍ଷେତ୍ରଫଳ ବାହୁ ଗୁଣନ ବାହୁ। ଦେଖ, ଏ ବର୍ଗକ୍ଷେତ୍ର ବର୍ଗାକାର ପଡ଼ିଆର ଦୈର୍ଘ୍ୟ ଦେଇଛି 5.3 ବିଭକ୍ତ 4 ମିଟର, କ୍ଷେତ୍ରଫଳ 5.3 ବିଭକ୍ତ 4 ଗୁଣନ 5.3 ବିଭକ୍ତ 4 ମିଟର। 5.3 ବିଭକ୍ତ 4 ମିଶ୍ର ଅଛି, ତାକୁ ଅପ୍ରକୃତ କରିଦେଲେ 5 ଚଉ 20, 3 23 ବିଭକ୍ତ 4, 5 ଚଉ 20, 3 23 ବିଭକ୍ତ 4 ଗୁଣିଦେଲେ 23କୁ 23 ଗୁଣିଲେ 529, 4 ଚଉ 16, 529 ବିଭକ୍ତ 16। ବା ତାକୁ ପୁଣି ମିଶ୍ର କରିଦେଲେ 5 29 16 ହେଲେ 52କୁ 16 ପ୍ରଥମେ ହରିବା ତେତି, ମାନେ 16 ଦୁଣେ 16 ତିରି 48, ଆଉ ଗଲା 4, 4 49, 16 ତିରି 48, 16 1। ତେଣୁ 33.1 ବିଭକ୍ତ 16 ବର୍ଗ ମିଟର ହେଲା କ୍ଷେତ୍ରଫଳ। ପରିସୀମା ପଚାରିଛି, ତେଣୁ ଚାରି ଗୁଣନ ଗୋଟିଏ ବାହୁ ବା ଚାରି ଗୁଣନ 5.3 ବିଭକ୍ତ 4 ବା ଚାରିକୁ ଚାରି, ଆକୁ ଆମେ ମିଶ୍ରକୁ ଅପ୍ରକୃତ କରିଥିଲେ 5 20 3 23 ବିଭକ୍ତ 4 ଆଗରୁ କରିଥିଲେ। ଏ ଚାରି ଚାରି କଟିଗଲା, ରହିଲା 23 ମିଟର। 23 ମିଟର ହେଲା ତାର ପରିସୀମା। ତାପରେ କହିଛି, ପଡ଼ିଆରେ ଚାରିପଟେ ବାଡ଼ ଦେବାକୁ ମିଟରକୁ 8 ଟଙ୍କା ଖର୍ଚ୍ଚ ହେଲେ କେତେ ସମୁଦାୟ ଖର୍ଚ୍ଚ ହେବ? ତେଣୁ ପଡ଼ିଆର ଚାରିପଟେ ବାଡ଼ ଦେବାକୁ ମାନେ ପରିସୀମା, ଆମେ ପରିସୀମା ବାହାର କରିଛେ। 1 ମିଟରକୁ ଖର୍ଚ୍ଚ ହୁଏ 8 ଟଙ୍କା, 23 ମିଟର ବାଡ଼ ଦେବାକୁ ଖର୍ଚ୍ଚ ହେବ ସମାନ 23 ଗୁଣନ 8। କାହିଁ ଗୁଣିଲେ ନା ଏ ଗୋଟେକୁ 8 ଟଙ୍କା, ଦୁଇଟାକୁ 2 ଗୁଣନ 8, 23ଟାକୁ 23, 8 ଯୁକ୍ତ 8, ପୁଣି ଏମିତି 23 ଥର 8କୁ ମିଶାଇବା ଯାଏ, 23କୁ 8ରେ ଗୁଣି ଆସିବା। 23 ଗୁଣନ 8 ସମାନେ ହେଲା 184 ଟଙ୍କା। ତେଣୁ ଅତଏବ ଲେଖିବା। ତାପରେ ପଡ଼ିଆର କ୍ଷେତ୍ରଫଳ ହେଲା 23.1 ବିଭକ୍ତ 16 ବର୍ଗ ମିଟର, ଆଉ ପରିସୀମା ହେଲା 23 ମିଟର ଏବଂ ପଡ଼ିଆ ଚାରିପଟେ ବାଡ଼ ଦେବାକୁ ଖର୍ଚ୍ଚ ହେବ 184 ଟଙ୍କା। ଏଇଟା ହେଲା 6 ନମ୍ବର ପ୍ରଶ୍ନର ଉତ୍ତର। ଏବଂ ଏବେ ଦେଖିବା 7 ନମ୍ବର। 7 ନମ୍ବର କହିଛି ପ୍ରଶ୍ନ, କେଉଁ ସଂଖ୍ୟାକୁ -8 ବିଭକ୍ତ 5ରେ ଗୁଣିଲେ 36 ହେବ? ତେଣୁ ପ୍ରଶ୍ନ ଅନୁସାରେ ସଂଖ୍ୟାଟି ମନେକର କେଉଁ ସଂଖ୍ୟାଟି ଆମେ ଜାଣି ତାକୁ ସଂଖ୍ୟାଟି ଲେଖିଲେ, ସଂଖ୍ୟାଟି ଗୁଣନ ଗୁଣିଲେ କହିଛି, ଗୁଣିଦେବା। ଗୁଣନ ଆଠ ବିଭକ୍ତ -8 ବିଭକ୍ତ 5 ସମାନ 36। ବା ସଂଖ୍ୟାଟି ଏପଟେ ଗୁଣା ହେଇଛି, ସେପଟକୁ ଗଲେ ଆମେ ସମୀକରଣ ସମାଧାନ ଜାଣିଛେ, ପାର୍ଶ୍ୱ ପରିବର୍ତ୍ତନ। ବାମ ପାର୍ଶ୍ୱରୁ ଡାହାଣ ପାର୍ଶ୍ୱ ଗଲେ ଯେଉଁ ଗୁଣା ହେଇଛି ତା ବିପରୀତ ପ୍ରକ୍ରିୟା ହରଣ ହେଇଯିବ। ସମାନ 36 ହରଣ -8 ବିଭକ୍ତ 5, -8 ବିଭକ୍ତ 5 ସେପଟେ ହରଣ ହେଇଗଲା। ୟା ପୂର୍ବରୁ ଆମେ 5.6ରେ ହରଣଟାକୁ କେମିତି ବ୍ୟୁତ୍କ୍ରମରେ ଗୁଣୁଥିଲେ ବା ଓଲଟି ନେଉଥିଲେ ଦ୍ୱିତୀୟ ଭଗ୍ନାଂଶଟାକୁ ବା ପରିମେୟ ସଂଖ୍ୟାକୁ। ତେଣୁ 36 ଗୁଣନ ଏଇଟା ଓଲଟି ଗଲେ -8 ବିଭକ୍ତ 5, -5 ବିଭକ୍ତ 8 ହେଲା। ଏବେ ଦେଖ, ଆକୁ ଚାରି କଟା ହେଇଛି, ହରା ହେଇଛି। ଲବକୁ ଯେଉଁଥିରେ ହରା ହେଇଛି, ହରକୁ ସେଇଥିରେ ହରା ହେଇଛି। 8କୁ 4 ହେଲେ 2, ଏଠି 36କୁ 4 ହେଲେ 9। ତେଣୁ ଉତ୍ତର ହେଲା 9 ପଞ୍ଚା 45, -45 ବିଭକ୍ତ 2। ଏଠି ମାଇନସ୍ ଅଛି, ଏଠି ପ୍ଲସ୍ ଅଛି, ପ୍ଲସ୍କୁ ମାଇନସ୍ରେ ଗୁଣିଲେ ମାଇନସ୍, 9 ପଞ୍ଚା 45 ବିଭକ୍ତ 2। ଅତଏବ -45 ବିଭକ୍ତ 2କୁ -8 ବିଭକ୍ତ 5 ଦ୍ୱାରା ଗୁଣିଲେ ଗୁଣଫଳ 36 ହେବ। ପଚାରିଥିଲା କାହାକୁ ଗୁଣିଲେ, ଉତ୍ତରଟା ପାଇଗଲେ ଏଇଟା ଆମେ ହରିକିରି। ଏ ହେଲା 7 ନମ୍ବର ସମସ୍ୟାର ସମାଧାନ। ଏବେ ଯିବା 8 ନମ୍ବର। ଦେଖ, 8 ନମ୍ବର ପ୍ରଶ୍ନ କହିଛି, ଦୁଇଟି ପରିମେୟ ସଂଖ୍ୟାର ଗୁଣଫଳ -16 ବିଭକ୍ତ 9 ହେଲେ 9 ଏବଂ ସେମାନଙ୍କ ମଧ୍ୟରୁ ଗୋଟିଏ -4 ବିଭକ୍ତ 3 ହେଲେ ଅନ୍ୟଟି କେତେ? ତ ପ୍ରଶ୍ନ ଅନୁସାରେ ଆମେ ଲେଖିଲେ, ପ୍ରଶ୍ନ ଅନୁସାରେ ପ୍ରଥମ ପରିମେୟ ସଂଖ୍ୟା, ଦୁଇଟା ପରିମେୟ ପ୍ରଥମ ଦ୍ୱିତୀୟ ମୁଁ ଅନେକ ଧରିଛି ବା ଗୋଟିଏ ଅନ୍ୟଟି ଧରିପାରିବ। ପ୍ରଥମ ପରିମେୟ ସଂଖ୍ୟା ଗୁଣନ ଦ୍ୱିତୀୟ ପରିମେୟ ସଂଖ୍ୟା ସମାନ କହିଥିଲା -16 ବିଭକ୍ତ 9। ସେଥି ଭିତରୁ ଗୋଟିଏ କହିଛି -4 ବିଭକ୍ତ 9। ମୁଁ ପ୍ରଥମ ଦ୍ୱିତୀୟ ଯାହା ଲେଖିପାରିବ ବା -4 ବିଭକ୍ତ 3 ଗୁଣନ 2 ଦ୍ୱିତୀୟ ପରିମେୟ ସଂଖ୍ୟା ସମାନ -16 ବିଭକ୍ତ 9। ବା ଦ୍ୱିତୀୟ ପରିମେୟ ସଂଖ୍ୟା ଏଇଟା ଆମର ଦରକାର ଏକୁଟିଆ କରିବାକୁ, ଆ ସହିତ ଗୁଣା ହେଇଥିଲା -4 ବିଭକ୍ତ 9, ସେପଟୁ ପକ୍ଷ ପରିବର୍ତ୍ତନ ହେଇଗଲା, ଡାହାଣ ପଟକୁ ଗଲେ ହରଣ ହେଇଯିବ, ଯିଏ ଗଲା ସିଏ ହରଣ ହେବ। ତେଣୁ -16 ବିଭକ୍ତ 9 ହରଣ -4 ବିଭକ୍ତ 3। ଆ ପୂର୍ବରୁ ଆମେ ଜାଣିଛେ ହରଣ ଉଲଟେଇ ଗୁଣିଦେବା, ଦ୍ୱିତୀୟ ଏ ପରିମେୟକୁ ଉଲଟେଇ ଗୁଣିଦେବା ବା ତାର ବ୍ୟୁତ୍କ୍ରମ ବା ଯେଉଁ ବ୍ୟୁତ୍କ୍ରମ କଲେ ଉଲଟା ହରଟାକୁ ଲବ କରିଦେବା, ଲବଟାକୁ ହର କରିଦେବା। -16 ବିଭକ୍ତ 9 ଗୁଣନ -3 ବିଭକ୍ତ 4। ଦେଖ, 4କୁ 4 ହରା ହେଇଛି, 4କୁ 4 ହେଲେ 1, 16କୁ 4 ହେଲେ -4, -16କୁ ହେଲେ। ଏବେ 9କୁ 3 ହେଲେ 3, ଏଠି ଅଛି -3, ତ -3କୁ 3 ହେଲେ -1। ଏଠି ହେଲା ମାଇନସ୍ ମାଇନସ୍ ଗୁଣ ଦେଲେ ପ୍ଲସ୍, 4କେ 4, 3କେ 3। ତେଣୁ ଉତ୍ତର ହେଲା ଅନ୍ୟ ପରିମେୟ ସଂଖ୍ୟାଟି 4 ବିଭକ୍ତ 3। ଅତଏବ ଅନ୍ୟ ପରିମେୟ ସଂଖ୍ୟାଟି 4 ବିଭକ୍ତ 3। ଏହା ଥିଲା 8 ନମ୍ବର ପ୍ରଶ୍ନ ସମାଧାନ।